ଭିତରେ ଛାଲ ଉତାରିଦେବି। କଣ କହୁଛି? ସେଇଠି ଚୁପଚାପ ବସ। ବସ କହୁଛି।
ମାଲୋ, ଏ ମା।
ବସ ଏଠି। ଏଥର ଚୁପଚାପ ଲେଖ। ଅ ଲେଖ ପରେ କହୁଛି।
ଆସୁନି।
ଆ ଆସିବନି? ହଁ, ଏଇଥିରେ ଦି ବାହାରେ ବସିଗଲେ ସବୁ ଚୁପଚାପ ଆସିଯିବ। କହିଲେ ପରା ଆସୁନି। ଲେଖ ପରା କହୁଛି।
ଆଉ କେତେ ଥର କହିବି, ସେ ଅବାଗିଆ କଥା ମତେ କହିବନି।
ନା।
ପାଠ ସାଠ ମୋ ନିହାତି ହବନି।
ଆଉ କଣଟା ହବ? ଚୁପଚାପ ଲେଖ ପରା କହୁଛି।
ଆସୁନି।
ମାରୁ ମାରୁ ମାରୁ, ଦେଖିବା କେମିତି ନ ଆସିବ। 2 ଦିନ ହେଲାଣି ସେ ଅ ଆ ଦିଟା ଅକ୍ଷର ଦେଇଛି, ଏପର୍ଯ୍ୟନ୍ତ ତ ଆସୁନି ନାଇଁ।
ଇଲୋ ବୋଉଲୋ, ଏ ଚଣ୍ଡୀ ଆଇଲା।
ଚଣ୍ଡୀ ନା ଚଣ୍ଡୀ ଚଢଉଛି ଲୋ।
ବାପା, ବାପା, ମାଲୋ,
ଆରେ ଟିକେ ରୁହ ଭଲା। ରାଧା, କାହ୍ନା,
ଜାଣିଛ ମଉସା, ଆକୁ 2 ଦିନ ହେଲା ଅ ଆ ଦିଟା ଅକ୍ଷର ଦେଇଛି, ଏପର୍ଯ୍ୟନ୍ତ କହୁଛି କହିଲେ ଆସୁନି।
ଦେଖିଲ, ଦେଖିଲ, ମୋ ଝିଅ ମତେ କେମିତି ମାରୁଛି।
ପୂଜା କରିବି ଆଉ।
ତମ ଦି ଜଣଙ୍କୁ ପାରି ହବନି, ବୁଝିଲୁ ମା ରାଧା? ଆରେ ମୁଁ ତାକୁ ପାଠ ଦି ଅକ୍ଷର ପଢ ବୋଲି କେତେ ଥର କହିଛି, ହେଲେ ସେ କଥା କଣ ସିଏ ଶୁଣିଛି? ଆଜି କମ୍ପାନୀ ମାଲିକର ଭଉଣୀ ଦୟାରୁ ସିଏ ଚାକିରିଟିଏ ପାଇଛି। ଆରେ କାହ୍ନା, ତୁ ଯଦି ଭଲ ପାଠ ପଢିବୁ, କାଲି ତୁ ବଡ ହାକିମ ହେଇପାରିବୁ।
ବାପା, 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 ମୁଁ ପାଠ ପଢିଲେ ଗାଁ ଲୋକ କଣ କହିବେ? ମୁଁ ପରା ଘରର ବଡ ପୁଅ।
କାହ୍ନା,
ମୋ ଭାଇମାନଙ୍କୁ ପାଠ ପଢେଇବି ବାପା, ସାହେବ କରିବି।
କାହ୍ନା,
ଆଉ ମୋ ବାପାର ସପନ ପୁରା କରିବି ବାପା।
କାହ୍ନା,
ଆଉ ଏ ଦେହର ହାଡ଼ ମାଂସ ଚମୁଡି ସମସ୍ତଙ୍କ ମୁହଁରେ ହସ ଫୁଟାଇବି ବାପା।
କାହ୍ନା, କାହ୍ନା,
ବାପା, ବାପା।
ଭାରି ସାନ ବନି ଯାଉଛି ଆଉ।
ସାନ ଭାଇ, ମୋ କାନ ଛାଡ଼ ସାନ ଭାଇ।
ନା, ଛାଡ଼ିବିନି।
ସାନ ଭାଇ, କାନ ଛାଡ଼।
ନା, ଛାଡ଼ିବିନି।
ବାପା, ମୋ କାନ।
ଆରେ ତମ ଦି ଜଣଙ୍କ ପାରି ହବନି, ବୁଝିଲୁ? ଛାଡ଼, ଛାଡ଼ ତା କାନ, ଛାଡ଼, ଛାଡ଼ ଯାଉନି।
ଆଜି ତ କାନ ଛାଡ଼ିଦିଅ।
ଆରେ ତା କାନ କାଇଁ ଧଇଲୁ?
ସିଏ କାହିଁକି ମତେ ଚିଡେଇବ? ତା ଜନ୍ମଦିନରେ ବଡ ଭାଇ ଚୁମକି ଦିଆ ଡ୍ରେସ ଆଣିବ, ଆଉ ମୋ ଜନ୍ମଦିନରେ ଫାମ୍ପା।
ଦେଖିଲ ଭାଇ, ସେ କେମିତି ଚିଡଉଛି ମତେ।
ଆରେ ହର୍ଷିଅ, ଆରେ ପିଲାଟାକୁ କାହିଁକି ଚିଲଉଛୁ? ଆଉ ସିଏ ଆମ ଘରେ କେତେ ଦିନ ରହିବ ବା?
ନାଇଁ ନାଇଁ, ଆଉ ରହିବା ଦରକାର ନାହିଁ, ଆଉ ରହିବା ଦରକାର ନାହିଁ। ମୁଣ୍ଡ ଉପରେ ବୋଝ ହବାର ନାହିଁ। ଭାଇ, ଖୁବ ଶୀଘ୍ର ଛୋଟା କେମ୍ପା କଣା କୁଜା ଠେଲିଦବା।
ବଉଳ।
ଝିଅ କାଦଉଥିବ, ଗୁଣ ଗାଉଥିବ।
କଣ ହେଲା? ମୁଁ ଛୋଟା କେମ୍ପା କଣା କୁଜା ବାହା ହେବି? ଭାଇ, ମୋ ପାଇଁ ଛୋଟା କେମ୍ପା କଣା କୁଜା ହେଲେ ଚଳିବ, ହେଲେ ଭାଇ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନ୍ୟା ଦେଖି ତାକୁ ବି ବାହା କରିଦବା।
ହଁ।
କଣ ହେଲା? ମୁଁ ବୁଢୀ କନ୍ୟା ହେବି?
କାଇଁ, ମୁଁ କଣ ଛୋଟା କେମ୍ପା କଣା କୁଜା ବାହା ହେବି? ତମ ମାନଙ୍କ ସହିତ ଆଜିଠୁ ମୋର କଟି।
ନାକ କାନ୍ଦୁରି ଭଉଣୀ ମୋର, ସବାରି ଚଢ଼ି ତୁ ଦିନେ ଯିବୁ ଶାଶୁ ଘର। କାନ୍ଦନା ଆଉ ତୁ, ରୁଷନା ଆଉ ତୁ, ତୁ ହସି ଆଣିବି ଶରତ ଶଶୀ, ଆଣିବି ଶରତ ଶଶୀ। କେତେ ଫୁଲେଇ ହଉଛୁ ସୁନା ଭଉଣୀ, କେତେ ଫୁଲେଇ ହଉଛୁ ମୋ ସୁନା ଭଉଣୀ।
ଆରେ ସସ୍ତା, ଆରେ ବହୁତ ଥର କହୁଛି, ମୂର୍ଖ ପ୍ରଶ୍ନକୁ ମୁଁ ଲାଇକ୍ କରେନି।
ଆରେ ସୂର୍ଯ୍ୟ, ଆରେ ସୂର୍ଯ୍ୟ, ତୋ ଦେହ ଭଲ ଅଛି ତ?
ଓ ଷ୍ଟପ୍ ଇଟ୍! ମତେ ସୂର୍ଯ୍ୟ ନୁହେଁ ତ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ତାମାନେ ତୋର ଚାକିରି ହେଇଯାଇଛି ନା? ଆରେ ଦେଖ, ସମସ୍ତେ ଶୁଣ, ଆଜି ଆମ ଘରେ ଗୋଟେ ଖୁସିର କୁନେଇ ଚାନ୍ଦ ହୋଇଛି।
କିନ୍ତୁ ମୋର ସବୁ ଖୁସି ମାଟିରେ ମିଶିବାକୁ ବସିଛି। ଗୋଟେ ମୂର୍ଖ ମାମୁଲି ଛୋଟ ପାଇଁ ମୋର ଆଜି ସର୍ବନାଶ ହେବାକୁ ବସିଛି।
ସୂର୍ଯ୍ୟ, କିଏ ସେ ଲୋକ?
ଆରେ କିଏ ସେ ଲୋକ?
ଆରେ ସେ ଲୋକଟା ହଉଛି ଏକାନ୍ନା ପଟ୍ଟନାୟକ।
ଆରେ ଏ ବଡ ଲୋକିଆ ପାଠୁଆ ଇଞ୍ଜିନିୟର ସାହେବ, ଆରେ ତୁ କାହାକୁ ମୂର୍ଖ ବୋଲି କହୁଛୁ? ଯିଏ ନିଜେ ପାଠ ନ ପଢି ତୋତେ ପାଠୁଆ କରିଛି, ଆରେ ନିଜେ ପାଦରେ କଣ୍ଟା ଫୁଟେଇ ତୋରି ପାଦକୁ ଜୋତା ପିନ୍ଧେଇଛି, ନିଜେ ଲୁହ ପିଇ ପିଇ ତୋରି ମୁହଁରେ ସେ ହସ ଫୁଟେଇଛି, ତାକୁ ତୁ ଏ କଥା କହିପାରିଲୁ?
ମୋର ଭୁଲ ହେଇଗଲା ବଡ ବାବୁ। ମୋ ଭାଇ ପଡ଼ିଆରେ କୋଉଠି ଖଇସା ରହିଗଲା। ହେ ଇଞ୍ଜିନିୟର ବାବୁ, ଯଦି ଅଜାଣତରେ ମୋର କିଛି ଭୁଲ ହୋଇଥାଏ, ମତେ କ୍ଷମା କରିଦବ ବାବୁ। ଆଉ ସେଥିପାଇଁ ଏ ଘରର ଆଶା ଭରସାକୁ ମାଟିରେ ମିଶାଇ ଦିଅ ନା ବାବୁ।
କେଉଁ ଜନ୍ମର ପୁଣ୍ୟ ଫଳ ଯୋଗୁଁ ଏ ଜନ୍ମରେ ଆମେ ସ୍ୱୟଂ ଭଗବାନଙ୍କୁ ପାଇଛୁ।
ମୁଁ ପୁରାଣ ପଢିନି କି ଭାଗବତ ପଢିନି, କିନ୍ତୁ ଜାଣିଛି କଳିଯୁଗ ଶେଷ ହେଲା ବେଳକୁ ଶ୍ରୀ ଜଗନ୍ନାଥ ଆମ ଘରେ ଉଭା ହେଇଛନ୍ତି।
ଝିଅ।
କଣ ହେଇଛି ଆର୍ଯ୍ୟ? କାହିଁକି ତମେ ଏମିତି ସବୁ କଥା କହିଯାଉଛ? କଣ ହେଇଛି ଖୋଲିକି କହୁନ କାହିଁକି?
ଆମେ ତମକୁ ଜାଣି କଣ ଲାଭ? ଆରେ ତମେ ସମସ୍ତେ ଗୋଟେ ଲାଉର ମଞ୍ଜି। ଆରେ ଠିକ ଅଛି, ଶୁଣ। ଆରେ ଭାଇ ଯୋଉ କମ୍ପାନୀରେ ପିଅନ ଅଛନ୍ତି, ସେଇ କମ୍ପାନୀର ମୁଁ ଇଞ୍ଜିନିୟର। ଆରେ ତମେ ସବୁ କ୍ଷେତ୍ରରେ କାହିଁକି ଛିଡା ହଉଛନ୍ତି?
ସୂର୍ଯ୍ୟ।
ଆରେ କହିଦିଅ ତାଙ୍କୁ, କାଲିଠୁ ଯେମିତି ତାଙ୍କ ଛାଇ ନ ଦେଖେ ସେଠି।
ଆରେ ପୁଅ ବା, ଆରେ ଇଏ ହେଉଛି ସେଇ ପବିତ୍ର ଭାରତ ମାଟି, ଯୋଉ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଶ୍ରବଣ କୁମାର, ଦଶରଥ, ରାଜା ରାମଚନ୍ଦ୍ର, ବିଶୁ ମହାରଣା ଓ ଧର୍ମପଦ। ଆରେ ଏଇ ପୁଅ, ଯୁଗ ସିନା ବଦଳି ଯାଇଛି, ହେଲେ ମାଟି ତ ବଦଳିନି। ହେଲେ ତୁ ବଦଳି ଗଲୁ କେମିତି? ଆରେ ଏଇ ପୁଅ ମୋ ରକ୍ତର ପୁଅ ନୁହଁ, ହେଲେ ସିଏ ମୋ ବାପା। ଆଉ ଏଇ ରାଧା ବି ମୋ ରକ୍ତର ଝିଅ ନୁହଁ, ହେଲେ ସିଏ ମୋ ମା, ଯିଏ ତୋତେ ପାଳି ପୋଷି ଏଡୁଟିଏ କରିଛି।
ବାପା।
ଆଉ ଏଇ ତୋ ଭାଇ ଗୁଣ୍ଡୁଚି ମୂଷା ପରି ତୋ ଜୀବନ ବାଲି ବନ୍ଧରେ ବାଲି ଝାଡ଼ି ଦେଇଛି। ଆଉ ଇଏ ହେଲା ତୋ ଗେଲା ଭଉଣୀ, ଯିଏ ତୋରି ଶୁଭ ମନସି ସକାଳରୁ ସଞ୍ଜ ଯାଏ ତା ନିଜ ଆଖିର ଲୁହରେ ଦୀପାଳି ଜାଳୁଛି। ଆଉ ମୁଁ ତ ବାପା।
ବାପା, ବାପା, ବାପା।
କାନ୍ଦୁନୁ।
ମୁଁ ସିନା ଗୋଟାଏ ମୂର୍ଖ ମଣିଷଟାଏ, ହେଲେ ଆଜି ଜାଣିଲି ବାପା, ମଣିଷ ପାଠ ପଢିଲେ ବଡ ହେଇଯାଏ, ଆଉ ମୂର୍ଖ ଭଳି ମୁଣ୍ଡିଆ ଆପଣାର ଲୋକ ସବୁ ପର ହେଇଯାଆନ୍ତି। ବାପା, ମୁଁ ଭାବୁଥିଲି ମୋ ହାକିମ ବାବୁର ମୁଁ ପିଅନ ଭାଇ। ବାବୁ, ମୁଁ ତମକୁ ଛୋଟ କରିବିନି ବାବୁ, ଚାକିରି ଛାଡ଼ିଦେ ବାବୁ, କୋଦାଳ ଧରିବି ବାବୁ, କୋଦାଳ ଧରିବି। ରାଧା,
କାହ୍ନା।
ଆରେ ସେଇଥିପାଇଁ ବା ମୋ ସେ ଦିହାତି ସେ ଅ ଆ ଦିଟା ହଉନି ଲୋ।
କାହ୍ନା, ଭୁଲ ହେଇଗଲା ରେ ପୁଅ।
ବାପା, ଦିନେ ଆଖି ପଚାରିଲା ଲୁହକୁ, ଏ ଲୁହ, କଷ୍ଟ ତ ମୁଁ ସହିଯାଉଛି, ତୁ କାହିଁକି ବାରମ୍ବାର ଚାଲି ଆସୁଛୁ?
କାହ୍ନା।
ହେଲେ ଉତ୍ତରରେ ଲୁହ କହିଲା, ଏ କଷ୍ଟ ତୁ ସିନା ସହିପାରୁ, କେମିତି ସହିବି? କାହିଁକି ନା ତୁ ଅଛୁ ବୋଲି ପରା ମୁଁ ଅଛି।
ଆଜି ଏଇ ଘର ଲୋକଙ୍କ ପାଇଁ ତମେ ଆଜି ମଣିଷ ହେଇଛ। ଏ ତମେ ଏତେ ଶୀଘ୍ର ବଦଳିଯିବ, ଆମେ ସ୍ୱପ୍ନରେ ସୁଦ୍ଧା ବି ଭାବି ପାରୁନୁ।
ଚାକିରି ହେଇଗଲା ପରେ ତୁମେ ଏଠି ସ୍ୱାର୍ଥପର ହେଇଗଲ। ବାପା, ଭାଇ, ଭଉଣୀ ସମସ୍ତ ସ୍ୱାର୍ଥପର ହେଇଗଲେ।
ବୈଶିଷ୍ଟ୍ୟ କେମିତି କେଜାଣି କୋଉ ଅଶୁଭ ମୁହୂର୍ତ୍ତରେ ଏ ଘରେ ପାଦ ଦେଲା ଯେ ଏ ଘରକୁ ଗ୍ରହଣ ଲାଗି ରହୁଛି। ତମେ କାହା ପାଇଁ କଣ ହେଇଥାଇପାର, କିନ୍ତୁ ମୋ ପାଇଁ ତମେ ଗୋଟେ ଅଭିଶାପ।
ନାଇଁ ରେ ସୂର୍ଯ୍ୟ।
ଶୁଣ, ତମ ପରି ମୂର୍ଖ ମାନଙ୍କର ପାଠ ପଢିବାର କୌଣସି ଅଧିକାର ନାହିଁ।
ସୂର୍ଯ୍ୟ।
ଆରେ ଯା, ସେଇ ସିଲେଟଟା ମୁଁ ତାକୁ ଭାଙ୍ଗି ଦି ଖଣ୍ଡ କରିଦେବି।
ନାଇଁ ସୂର୍ଯ୍ୟ।
ଭାଙ୍ଗି ମାଟି ସିଲେଟ କରିଦେବି।
ନାଇଁ। ସୂର୍ଯ୍ୟ, ଏ ସୂର୍ଯ୍ୟ, ଆରେ ଏଇ ଶିଲଟାକୁ ତୁ ଭାଙ୍ଗି ଦେଲୁନୁ ଯେ ତୋ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ ରେ। ହେ ଉପରବାଲା, ଦେଖ, ହେ ମୋ ଭଳି ଅପାଠୁଆ ଭାଇମାନେ ଶୁଣ, ଆମ ଜୀବନଟା ଏକ ମାଟି ଭଙ୍ଗା ସିଲଟ। ଆମ ଜୀବନରେ କେବେ ହସ ନାହିଁ, କେବଳ ଆଞ୍ଜୁଳା ଆଞ୍ଜୁଳା ଲୁହ। ବାପା, ଏ ହତଭାଗାଟା ପରା ଜନମ ନେଇଛି କାନ୍ଦିବା ପାଇଁ।
ସୁନାର ଲେଖନି ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ।
ଭାବୁଥିବ ଅଧା ବାଟରେ ପୂର୍ଣ୍ଣ କଥା ନ ଶୁଣି।
ଧୋକା ଦେଇ ଚାଲିଯାଏ ନିଜର ଛାଇ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି।